ସ୍ୱାମୀଙ୍କୁ ହରଷେ ବୋଲନ୍ତି, ମୃଗ ଦିଅନ୍ତୁ ଆଣି। ସୀତାବାଣୀ ଶୁଣି ଶ୍ରୀରାମ ଧନୁ ସ୍ୱର ଧରିଲେ। ବୀର ଲକ୍ଷ୍ମଣଙ୍କ ଜଗାଇ ମୃଗ ପଛେ ଧାଇଲେ। ବହୁ ଦୂର ପଛେ ଗୋଳାଇ ଗଲେ ଶ୍ରୀ ରଘୁରାଣ। ବାରମ୍ବାର ଶବ୍ଦ ଶୁଭିଲା, ତ୍ରାହି କର ଲକ୍ଷ୍ମଣ। ରାମ କଣ୍ଠ ପରି ଡାକିଲା ଯେହୁଁ ମାୟା ହରିଣୀ। ଉଚ୍ଛନ୍ନ ହୋଇ ଲକ୍ଷ୍ମଣଙ୍କୁ ସୀତା ବୋଲନ୍ତି ବାଣୀ। ଯାଅ ବାବୁ ଶୀଘ୍ର ବନଙ୍କୁ, କର ସ୍ୱାମୀଙ୍କୁ ରକ୍ଷା। ତୋହ ବିନୁ ବନେ କେ ଆଉ ବନେ ହୋଇବ ସଖା। ଲକ୍ଷ୍ମଣ ବୋଲନ୍ତେ, ମାତା ଗୋ, ତୁମ୍ଭେ ହେଲ କି ଭାଇ? କ୍ଷତ୍ରିୟ କୁଳ ଶ୍ରେଷ୍ଠ ଅଟନ୍ତି ମୋର ଶ୍ରୀରାମ ଭାଇ। ତାହାଙ୍କୁ ବିପଦ ଦେବାକୁ ମର୍ତ୍ତ୍ୟେ ହବ କେ ଜାତ? ଦେବ ନାହିଁ ନର ଦେବତା ଅବା କନ୍ଦର୍ପ ଦୈତ୍ୟ। ସର୍ବେ ଶୁଭେ ଫେରି ଆସିବେ ମୃଗ ମାରି ମୋ ଭ୍ରାତ। କହୁଅଛି ମୁଁ ଯେ ନ କର ଏଥିପାଇଁ ଗୋ ଚିନ୍ତା। ଏହା ଶୁଣି ସୀତା ବିମନା ହୋଇ ବୋଲନ୍ତି ବାଣୀ, ଏଡ଼େ କପଟିଆ ଲକ୍ଷ୍ମଣ ମୁହିଁ ଏବେ ଜାଣିଲି। ଭାଇଙ୍କୁ ମାରିଣ ମତେ ତୁ ଭାର୍ଯ୍ୟା କରିବୁ ବୋଲି ମନେ ଭାବି ଅଛୁ ପାପିଷ୍ଠ, ଏବେ ମୁହିଁ ଜାଣିଲି। କିଏ ତୁ ମତେ ନେଇଣ ଦେବୁ ଭରତ ପାଶେ, ସେ ମତେ ଭାରି ଯା କରିବ ତାର ମନ ହରସେ। ଜଣାଗଲା ସ୍ନେହ ତୋହର ଆରେ ବୀର ଲକ୍ଷ୍ମଣ।
ବନେ ଘୋଡ଼ାଇ ନେବାକୁ ଆମ୍ଭ ପ୍ରାଣ। ଯାହା ଭାବି ଅଛୁ ପାପିଷ୍ଠ, ମନୁ ଦିଅ ପାଶୋରି। ରାମ ବିନୁ ଅନ୍ୟ ପତିକେ ଜାଣ ନାହିଁ ମୋ ହରି। କାନ୍ଦେ କାନ୍ଦେ ବେରା ଲକ୍ଷ୍ମଣ ବୋଲୁ ଅଛନ୍ତି ବାଣୀ। କେଡ଼େ ପାପ କଥା ମୁଖରେ ଧରି ଅଛୁ ଜନନୀ। ତୁମ୍ଭେ ମୋ ମାତ, ମୁଁ ତୁମ୍ଭର ଅଟେ ଅଯୋଗ୍ୟ ପୁଅ। ଦିନ ରାତି ପାଦେ ଖଟୁଛି ତେଣୁ ଭୃତ୍ୟ ପରାୟ। ଭାଇଙ୍କ ଆଦେଶେ କୁଟୀର ଦ୍ୱାର ଜଗିଛି ମୁହିଁ। ଏକାକିନୀ କେଣେ ରହିବ, ଯିବି ବନକୁ ଧାଇଁ। ଏ ବନେ ଅନେକ ଅସୁର କରିଅଛନ୍ତି ବାସ। ଏକା ଛାଡ଼ି ଦେଇ ଯିବାକୁ ବଳ ନାହିଁ ସାହସ। ଲକ୍ଷ୍ମଣ କଥାକୁ ନ ମାନି କମଳଙ୍ଗୀ ବୈଦେହୀ। ଶୋକ କରି ସୀତା କାନ୍ଦନ୍ତି ନେତ୍ର ନୀର ବୁହାଇ। ଦେଖି ଏବେ କଳ ବୋଲନ୍ତି ବୀର ସୁମିତ୍ରେ ସୁତା। ତୁମ୍ଭ ଆଜ୍ଞା ମାନେ ଯାଉଛି, ଆଉ ନ କାନ୍ଦ ମାତ। କୁଟୀର ଆରେ ତିନୋଟି ଗାର କାଟି ସୌମିତ୍ରୀ କହିଲେ, ଯଦି ଏ ଗାରକୁ ତୁମ୍ଭେ ଡେଇଁବ ସତୀ, ନିଶ୍ଚୟ ପଡ଼ିବ ବିପଦ, ଜାଣିଥାଅ ବୈଦେହୀ। ତୁମ୍ଭରି ଭର୍ତ୍ସନା ନ ସହି ବନେ ଯାଉଛି ମୁହିଁ। ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ହେ ନଦୀ ବନ ପର୍ବତ, ପଶୁ ପକ୍ଷୀ କୀଟ ପତଙ୍ଗ, ସାକ୍ଷୀ ଥାଅ ତୁରିତା।
ସୀତାଙ୍କ ଭର୍ତ୍ସନା ନ ସହି ବନେ ଯାଉଛି ମୁହିଁ। ସର୍ବେ ଶୁଣିଥାଅ ମୋ ଦୋଷ, କେହି ଧରିବ ନାହିଁ। ଏହା କହି ଦୁଃଖେ ଚଳିଲା ବୀରା ସୁମିତ୍ରେ ସୁତା। ମାୟା ଯତି ବେଶେ ମିଳିଲା ସେ ରାବଣ ଦୃଷ୍ଟ। ଦଣ୍ଡକ ମଣ୍ଡଳ ହସ୍ତରେ ଧରି ସେ ମାୟା ଯତି ହରି ନାମ ତୁଣ୍ଡେ ଘୋଷୁଛି ବଳି ହୋଇ ବିଭୂତି। କୁଟୀର ଦୁଆରେ ରହିଣ ଡାକେ ସେ ମାୟା ଯତି। କ୍ଷୁଧାରେ ମୋ ଚିତ୍ତ ଅସ୍ଥିର, ଭିକ୍ଷା ଦିଅ ଗୋ ସତୀ। ନଦେଲେ କ୍ଷଣକେ ମୋହର ନିଶ୍ଚୟ ଯିବ ଜୀବନ। ପୁତ୍ର ହତ୍ୟା ଦୋଷ ଲଭିବୁ ଜାଣ ନାରୀ ରତନ। କୁଟୀର ଭିତର ଜାନକୀ ଭିକ୍ଷା ଦେଲେ ବଢ଼ାଇ। ମାୟା ଯତି କହେ ପରି ଭିକ୍ଷା ମୁଁ ନିଏ ନାହିଁ। ବାହାରକୁ ଆସି ଭିକ୍ଷା ତୁ ଯେବେ ଦବୁ ଗୋ ମତେ, ତେବେ ମୁଁ ତୋ ହସ୍ତ ଭିକ୍ଷାକୁ ନେବି ଆନନ୍ଦ ଚିତ୍ତେ। ଫେରିଯିବି ତୋର କୁଟୀରୁ କରିଦେଲେ ତୁ ନାସ୍ତି। କାହିଁକି ଦାଣ୍ଡରେ ବସାଇ ମତେ ଦଉଛୁ ଶାସ୍ତି? ନାରୀ ଜାତି ପାପ ପୁଣ୍ୟଙ୍କୁ ତିଳେ ନାହିଁ ବିଚାର। ଦେଖ ଦେଖ ତୋହ ନିକଟେ ପ୍ରାଣ ଯାଏ ମୋହରା। ଶୁଣି ସୀତା ସତୀ କହଇ, ଶୁଣରେ ଯତି ବର, ତିନି ଗାର କାଟି ଯାଇଛି ବନେ ଲକ୍ଷ୍ମଣ ବୀର। ସ୍ୱାମୀ ଦ୍ରୋହୀ ହେବି କିପରି ରାଣ ଗାରକୁ ଡେଇଁ? ଦୋଷ କ୍ଷମା କରି ନିଅନ୍ତୁ ଭିକ୍ଷା ତପି ଗୋସାଇଁ।